ସାଙ୍ଗେ ସାଙ୍ଗେ ଖବର ପାଇଲି। ମୁଁ ପାପୁନକୁ ଫୋନ୍ ଲଗେଇଲି, ସେ ବୋଧେ ବ୍ୟସ୍ତ ଅଛି, ଉଠେଇ ପାରିଲାନି। ଯାହା ହଉ, ମାନେ ମୋର ସେଦିନ ଯେଉଁ ଭିଡ଼ିଓ ଦେଖିଥିଲି, ମୋତେ ଦେଖେଇଥିଲା ଦିଲ୍ଲୀରୁ, ମୁଁ ଯେଉଁ ମାନେ ମୋତେ ସେଦିନଠୁ ଯେଉଁ କଷ୍ଟ ଲାଗୁଥିଲା, ଆମେ ଯେଉଁ ଥିଲୁ ବୁଧାଦିତ୍ୟର ମୋର, ଆଉ ଆଜି ମୁଁ ଅଶେଷ ଖୁସି। ଯାହା ହଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ଆଜି ଅଙ୍କଲଙ୍କର ମାନେ ଠିକ୍ଠାକ୍ ଭାବରେ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି ଆପୋଲୋରେ। ଆଉ ମୁଁ ସେଇଥିପାଇଁ ମାନେ ମୁଁ ରାଣ ଅଛି ରେ, ଭଗବାନଙ୍କ ରାଣ, ମୁଁ ଏତେ ଖୁସି। ମୁଁ କହିଲି ଯାହା ହଉ, ସେ ଯେଉଁ ଦେଖିଥିଲି ସେଦିନ ଭିଡ଼ିଓ ମୋତେ ପାପୁନ ଦେଖେଇଥିଲା, ମୁଁ ସେଦିନରୁ ଆଉ ମୁଁ କଥାବାର୍ତ୍ତା ହେବା ପାଇଁ ମାନେ ମୋତେ ଡର ଲାଗୁଥିଲା। ଯାହା ହଉ, ଭଗବାନ ସବୁଠି ଅଛନ୍ତି। ଆଜି ଅଙ୍କଲ ପୁଣି ଠିକ୍ ହେଇକି ଆସିବେ, ବୁଲିବେ, ଆଉ ପୁଣି ଆମେ ଯିବା, ବସିବା, ଆମେ ଯେମିତି ଆଗରୁ ସବୁ ସେଇଭଳିଆ ରହିବ। ପାପୁନକୁ ତୁ ଖାଲି କହିଦେବୁ। ଆଉ ଏଥିରେ କ'ଣ ହାପି ନ୍ୟୁ ଇୟର୍ କହିବି? ହାପି ନ୍ୟୁ ଇୟର୍ ସବୁଠାରୁ ବଡ଼ ମାନେ ଗିଫ୍ଟ ଦେଇଛନ୍ତି ଭଗବାନ, ଏଇ ଯେଉଁ କାହାଣୀଟି ହେଲା। ତେଣୁ ତୁ ପାପୁନକୁ ଜଣେଇଦେବୁ। ଆଉ ମୁଁ ଖୁସି ବହୁତ। ମାନେ ଆଜି ହେଉଛି ତମର ପ୍ରକୃତ ଖୁସିର ମାନେ ଦି ଭାଇଙ୍କର ତମର ଆଜି ଖୁସିର ଦିନ ହେଉଛି ଆଜି ଆକ୍ଚୁଆଲି। ଠିକ୍ ଅଛି, ଠିକ୍ ଅଛି। ଆଉ ଯାହା ମୁଁ ଯଦି ଫାଙ୍କା ସୁଟିଂରୁ ହେଲି, ଆପୋଲୋ ଯିବି, ଯଦି କେତେବେଳେ ଥିବ ମୁଁ ତୋତେ ଫୋନ୍ କରି ଯାଇ ଟିକେ ଦେଖିକି ଆସିବି ଅଙ୍କଲ। ଠିକ୍ ଅଛି। ନା, ଏଇଖିଣା ତ କ୍ରିଟିକାଲ କେୟାରରେ ରହିବେ, କେହି ତ ଦେଖା ନାହିଁ। ମୁଁ କହୁଛି 8-10 ଦିନ ଛାଡ଼ିକି। ଠିକ୍ ଅଛି, okay, thank you, love you, love you. ଯାହା ହଉ, ଭଗବାନ ମାନେ ପ୍ରକୃତରେ ଡାକ ଶୁଣିଛନ୍ତି। Thank you so much. Okay, bye bye bye.
ଭାଇ, ଇଏ କିଏ ଥିଲେ?
ଇଏ ଅନୁପ୍ରାସ ମହାନ୍ତି, ଅନୁଭବ ମହାନ୍ତିଙ୍କ ସାନ ଭାଇ ଚିକୁ। ମୋର ବି ସାନ ଭାଇ ସେ। ମୋତେ ସେ ସବୁବେଳେ କହେ, ମୁଁ ଭାଉ ମୋର ବଡ଼ ଭାଇ ନୁହଁ, ତମେ ହେଉଛ ମୋର ବଡ଼ ଭାଇ। ଫୋନ୍ କରିଥିଲି। ଯାହା ହଉ, ଆଜି ଖୁସିର ଦିନ। ଆଜି ଆମର ମାନେ ସମସ୍ତଙ୍କର ସେ ବି ବହୁତ ବଡ଼, ମାନେ ଆମେ କହିବା ଆମେ ଇମ୍ପ୍ରେସ୍ ହେଇଛୁ। ଅଭୟ ଅଙ୍କଲ, ଅଭୟ ମହାନ୍ତି, ସେ ବି ଫିଲ୍ମରେ ରୋଲ୍ କରିଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ବାପା। ଯାହା ହଉ, ଆଜି ମୋତେ ଖୁସି ସବୁ। ସେଟା ତ ଆଉ ଆପଣଙ୍କ ଆଗରେ କହିବା କଥା ନୁହଁ, କିନ୍ତୁ ମୁଁ ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ସବୁ ଠିକ୍ ଠାକ୍ ହେଇଯାଇଛି। ଜୟ ଜଗନ୍ନାଥ।